ମା ଠିକ୍ ଆନିଭର୍ସରୀ ଦିନ ହିଁ ପଠେଇଲେ ଏସବୁ ପିନ୍ଧିକି ପୂଜା କରିବାକୁ। ଆମେ ଜାଣିନୁ କ'ଣ ପାଇଁ, କିନ୍ତୁ ଲାଗୁଛି ଯେମିତି ଭଗବାନଙ୍କ ଆଶୀର୍ବାଦ ସବୁ କ୍ଷଣରେ ଆମ ଦୁଇ ଜଣଙ୍କ ସାଙ୍ଗରେ ଅଛି।
ମୁଁ କାହିଁକି ଯେ ଦେନି, କ'ଣ ପାଇଁ ଦେନି, ସେଟା ମୁଁ ବି କିଛି କହିପାରିବି। ମୋ ମନ କାହିଁକି କହିଲା ଯେ ମୋତେ କିଏ କହିଲା କି ମୁଁ କାହିଁକି ଦେନି, ସେଟା ତ ମୁଁ ନିଜେ କହିପାରିବିନି।
ସତ କଥା, ଆଉ ସମସ୍ତଙ୍କର ଥିଲା, ଦେଲେନି ତତେ?
ହଁ, 6-7 ଖଣ୍ଡ ତୁ ଦେଖିଛୁ ନା, 7-8 ଖଣ୍ଡ ଥିଲା ସେଇଠି, କିନ୍ତୁ ମୁଁ କାହିଁକି ଦେନି ମୁଁ ତ ଏତେ ପର୍ଯ୍ୟନ୍ତ କହିପାରୁନି।
ଲୁଗା ବି।
ଆମେ ତ ଦୁର୍ଗା ମାଆକୁ ଦେଇଥିଲୁ, ମା କାହିଁକି ମୋ ପାଖକୁ ପଠେଇବ? ଆଜି ଏଇ ମୁଁ ସେ ଚୁନି ପକେଇକି ପୂଜା କଲି ପୁରା, ବୋଲେ ଠିକ୍ ଆନିଭର୍ସରୀ ଦିନ ବାହାଘର ଭଳି ପୁରା ବସିକି ଯଜ୍ଞ ହେଲା, ପୂଜା ହେଲା, ସବୁ ଘିଅ ପୋଡ଼ା ହେଲା, ମନ୍ତ୍ର ପାଠ ହେଲା, ଲାଗିଲା ଯେମିତି ଆଉ ଥରେ ଆଜି ଆମ ବାହାଘର ହେଉଛି।
ସୁନ୍ଦର ଗେଲିଟା ମୋର, ସୁନ୍ଦରୀଟା।
ସୁନ୍ଦରୀଟା।
ଆଜି ଆମ ଆନିଭର୍ସରୀରେ ଗେଲି ମୋର ଅଳତା ଲଗେଇବ। ତାକୁ ମୁଁ ପ୍ୟାର ସେ ପୁରା ଅଳତା ଲଗେଇ ଦଉଛି। ହାତଟା ଟିକେ ଫୁଲିଛି, ଅଳତା ଏମିତି ଲଗେଇଲା ବେଳକୁ ଗୋଡ଼ଟା ଛାଟି ଦଉଛି, ସରସର ଲାଗୁଛି ନା?
ହୁଁ।
ପାଦଟା ଫୁଲିଛି ଗେଲିର ମୋର। ସାଇଜ କରିଦିଅ ଗେଲିଟା ମୋର, ସାଇଜ କରିଦିଅ।
କୋଉଠୁ ଶିଖିଲ ଲଗେଇଲା ଅଳତା ଲଗେଇବା?
ଅଳତା ନାଉଛି ଗେଲି ଗେଲକୁ ଦେଖି।
ଗୀତ ଗାଉଛ ମୋ ପାଇଁ?
ହୁଁ। ଏଇ ଜାଗାଟାର ଗେଲିର ଅପରେସନ ହେଇଥିଲା, ସେଇ ଜାଗାଟାର ଲଗେଇବିନି, ଇନଫେକ୍ସନ କରିପାରେ।
ହୁଁ।
ଗେଲିର ପାଦଟା ପୁରା ଲକ୍ଷ୍ମୀ ପାଦରେ।
ସବୁ କରିନ, ଗୋଟେ ଜିନିଷ କରିନ।
କଣ ନା?
ଓଢ଼ଣା ଦେଇନ ମୁଣ୍ଡରେ।
ଓ।
ନୂଆ ବୋହୂ ପରା ମୁଁ।
ଗେଲିକୁ ଆଜି ପୁରା ରେଡି କରିଦେଲି ଆନିଭର୍ସରୀରେ।
ମୋ ଗୁଲୁ ସଜ କରିଛନ୍ତି ମତେ।
ଗୁଗୁଲାଟା।
ସବୁ।
ସେଟା ଡେଲି ଠାକୁର ପୂଜା ଯେତେବେଳେ କରିବ, ଜୁହାର ହବ, ଓଢ଼ଣଟା ଉପରେ ପକେଇବ।
ହଁ, ନହେଲେ ଏବେ ଓଢ଼ଣଟା ପକେଇଦବ ନା? ଏବେ ଆଣିଲେ ପକେଇଦବ ନା?
ସବୁଦିନ ପକେଇକି ସିନ୍ଦୁର ଫିନ୍ଦୁର ପିନ୍ଧିବ।
ହଁ।
ହୁଁ।
ହେଇଗଲା।
ମତେ ସତରେ ଲାଗିଲା ଯେରକମ ଦୁର୍ଗା ମା ମୋ ପାଇଁ ପଠେଇଲେ, ସେଇରୁ ଲାଗିଲା ମତେ। କାହିଁକି ଅଜା ପଠେଇଲେ, କାହିଁକି ଓଢଣୀ ସେଦିନ ତ ଲଗେଇକି ଦେଲେନି ପୂଜାରେ, ଆଜି କାହିଁକି ଓଢଣୀଟା ପଠେଇଲେ?
ସେଦିନ ଲଗେଇକି ମୁଁ ସେଠି ରଖିଦେଲି।
ହଁ।
ଦଶହରା ଦିନ ମୁଁ ତାକୁ ବାହାର କଲି, ବୁଝିପାରିଲେ?
ହଁ।
ଦଶମୀ ଦିନ ବାହାର କଲି।
ହଁ ହଁ ହଁ
ବାହାର କରି ମୁଁ ନେଇକି ଦେଇଦେବ।
ହଁ।
ହଁ, ବାସ୍ ସେଇଟା ପକେଇକି ବହୁତ ମାଙ୍କ ଇଏଟା ତୁ ପକେଇବ।
ହଁ। ଯା, ଆଜି ମୋର ବାହାଘରକୁ ବର୍ଷେ ପୁରିଲା, ଦୁର୍ଗା ମା ମୋ ପାଇଁ ଚୁନରି ପଠେଇଛନ୍ତି।
ତାଙ୍କୁ ଡାକ।
ହଁ।
ବରୁଣାଂ ଧର୍ମାଦିପାଳାଗ୍ରହାଂ ଚିନ୍ତାମଣି ଅୟସୁଲକ୍ଷଣୀ ଭବନ୍ତୁ, ସୌଭାଗ୍ୟବତୀ ଭବନ୍ତୁ। ପ୍ରଭାସ ପୁଷ୍କରାଣୀ ଏତାନି ପୁଣ୍ୟତୀର୍ଥାନି ବାର୍ଷିକ ପୂଜା ସଂକଳ୍ପ କାଳେ ଭବନ୍ତ୍ୟ ଅଭିପ୍ରୀତ୍ୟର୍ଥ ସର୍ବଦୋଷା ଦୋଷ ଦୂରୀକରଣମସ୍ତୁ। ସୌଭାଗ୍ୟବତୀ ଭବତୁ, ବୈରାଗ୍ୟମସ୍ତୁ, ଶୁଭାନି ଭବନ୍ତୁ।
ବାହାଘର ହେଇକି ବର୍ଷେ ହେଇଗଲା।
କେତେ ଦିନ ବର୍ଷା ହେଇଗଲା ଜଣା ପଡ଼ିଲାନି। ମାସେ ଭଳିଆ ଲାଗୁଛି।
ମୁଁ କାହିଁକି ଯେ ଦେନି, କ'ଣ ପାଇଁ ଦେନି, ସେଟା ମୁଁ ବି କିଛି କହିପାରିବି। ମୋ ମନ କାହିଁକି କହିଲା ଯେ ମୋତେ କିଏ କହିଲା କି ମୁଁ କାହିଁକି ଦେନି, ସେଟା ତ ମୁଁ ନିଜେ କହିପାରିବିନି।
ସତ କଥା, ଆଉ ସମସ୍ତଙ୍କର ଥିଲା, ଦେଲେନି ତତେ?
ହଁ, 6-7 ଖଣ୍ଡ ତୁ ଦେଖିଛୁ ନା, 7-8 ଖଣ୍ଡ ଥିଲା ସେଇଠି, କିନ୍ତୁ ମୁଁ କାହିଁକି ଦେନି ମୁଁ ତ ଏତେ ପର୍ଯ୍ୟନ୍ତ କହିପାରୁନି।
ଲୁଗା ବି।
ଓಂ ଲକ୍ଷ୍ମୀସ୍ତେ ପଙ୍କଜାକ୍ଷି ନିବସତୁ ସଦନେ ଭାରତୀ କଣ୍ଠ ଦେଶେ ବର୍ଦ୍ଧାନ୍ତଂ ବନ୍ଧୁବର୍ଗାଂ ପ୍ରବଳ ରିପୁଗଣାଂ ଯାନ୍ତୁ ପାତାଳ ମୂଳಂ ଦେଶେ ଦେଶେ କୀର୍ତ୍ତି ପ୍ରସରତ ଭବତାଂ କୁନ୍ଦ ପୂର୍ଣ୍ଣେନ୍ଦୁ ଶୁଭ୍ରାಂ ଜୀବତ୍ୱಂ ପୁତ୍ରପୁତ୍ରୀ ସକଳ ଗୁଣଯୁତି ଭୁଞ୍ଜନ୍ତୁ ରାଜଲକ୍ଷ୍ମୀ ସର୍ବାରିଷ୍ଟ ଶାନ୍ତିରସ୍ତୁ। ଜଗନ୍ନାଥ ବଳଭଦ୍ର ସୁଭଦ୍ରାଇ ପ୍ରସାଦମସ୍ତୁ। ଶ୍ରୀରାମଚନ୍ଦ୍ର ପ୍ରସାଦମସ୍ତୁ। ଡ୍ୟୁଟି ଯାଉଛନ୍ତି ନା?
ହୁଁ, ଯାଉଛନ୍ତି।
ଖାଇବା ଆଜି ସବୁ ପୁରା ସାଧା ଖାଇବା। ଆପଣ ତ ଜାଣିଥିଲେ, ଦୁର୍ଗା ପୂଜାରେ ଗୁଲୁ ଦୁର୍ଗା ମାଆଙ୍କ ପାଖରେ ଚୁନରି ଲଗେଇଥିଲେ, ଶଙ୍ଖା ସିନ୍ଦୁର ସବୁ ଲଗେଇଥିଲୁ ଆମେ ଯାଇକି ଦୁର୍ଗା ମାଆଙ୍କ ପାଖରେ। ଆମେ ଦୁଇ ଜାଗାରେ ଲଗେଇଥିଲୁ। ଅଷ୍ଟମୀ ଦିନ ଲଗେଇଥିଲୁ ଆମ ବିରୁଆରେ, ଆଉ ନବମୀ ଦିନ ତ ଆପଣ ଜାଣିଛନ୍ତି, ଗୁଲୁ ଯେଉଁ ମାନସିକ କରିଥିଲେ, ଆମେ ଯାଇଥିଲୁ ଯେଉଁ ବନ ଦୁର୍ଗା ମାଆଙ୍କ ପାଖକୁ, ସେଠି ଲଗେଇକି ଆସିଥିଲୁ। କିନ୍ତୁ ଦୁର୍ଗା ମା ତାଙ୍କର ଗୋଟେ ରଖିଲେ, ଆଉ ଗୋଟେ ପଠେଇଦେଲେ ଆମ ପାଖକୁ। ନନାଙ୍କ ମନରେ କ'ଣ, ତାଙ୍କର ନନାଙ୍କ ମନରେ ଆସିଲା ଯେ ହଁ, ଯେତେବେଳେ ସିନ୍ଦୁର ଲଗେଇବୁ, ଦୁର୍ଗା ମାଆଙ୍କ ଚୁନରି ପକେଇକି ଲଗେଇବୁ, ଶଙ୍ଖା ସିନ୍ଦୁର ସବୁ ପୂଜା କରିକି ଦୁର୍ଗା ମାଆଙ୍କ ପାଦରେ ଚଢ଼େଇକି ନନା ଆଣିଥିଲେ। ମୁଁ ଜାଣିନି, ଲାଗୁଛି ଯେମିତି ଦୁର୍ଗା ମା ଆମ ଦୁଇ ଜଣଙ୍କ ଯୋଡ଼ିକୁ ଆଶୀର୍ବାଦ ଦେଲା ଭଳି ପୁରା। ହେଲା ଗୁଲୁ, ନହେଲେ କେବେ ଆମେ ତ ଦୁର୍ଗା ମାଆକୁ ଦେଇଥିଲୁ, ମା କାହିଁକି ମୋ ପାଖକୁ ପଠେଇବ? ଆଜି ଏଇ ମୁଁ ସେ ଚୁନି ପକେଇକି ପୂଜା କଲି ପୁରା, ମାନେ ଠିକ୍ ଆନିଭର୍ସରୀ ଦିନ ବାହାଘର ଭଳି ପୁରା ବସିକି ଯଜ୍ଞ ହେଲା, ପୂଜା ହେଲା, ସବୁ ଘିଅ ପୋଡ଼ା ହେଲା, ମନ୍ତ୍ର ପାଠ ହେଲା। ଲାଗିଲା ଯେମିତି ଆଉ ଥରେ ଆଜି ଆମ ବାହାଘର ହେଉଛି। ତାଙ୍କର ଦୁର୍ଗା ମା ଠିକ୍ ଆନିଭର୍ସରୀ ଦିନ ହିଁ ପଠେଇଲେ ଏସବୁ ପିନ୍ଧିକି ପୂଜା କରିବାକୁ। ଆମେ ଜାଣିନୁ କ'ଣ ପାଇଁ, କିନ୍ତୁ ଲାଗୁଛି ଯେମିତି ଭଗବାନଙ୍କ ଆଶୀର୍ବାଦ ସବୁ କ୍ଷଣରେ ଆମ ଦୁଇ ଜଣଙ୍କ ସାଙ୍ଗରେ ଅଛି। ମୋ ଭଲ ହେବାରେ ତ ଅଛି, ଆମ ଦୁଇ ଜଣଙ୍କ ଯୋଡ଼ି ପାଇଁ ବି ଠାକୁର ବହୁତ ଆଶୀର୍ବାଦ କରିଛନ୍ତି ଆମ ଦୁଇ ଜଣଙ୍କୁ। ବହୁତ ଖୁସି ଲାଗୁଛି। ମୁଁ ଜାଣିଛି ଆପଣମାନଙ୍କୁ ବି ବହୁତ ଖୁସି ଲାଗିବ। ଆଶ୍ଚର୍ଯ୍ୟଜନକ ଟାଇପ୍ ଗୋଟେ କଥା, ଏତେ ଜଣ ଚଢ଼େଇଥିଲେ, କିନ୍ତୁ ନନାଙ୍କୁ ଆମ ଜିନିଷ ହିଁ ମାନେ ଇଏ ହେଲା ଯେ ମାନେ ତାଙ୍କୁ ଦିଅ ନେଇକି, ସେମିତି ଟାଇପ୍ ନନାଙ୍କ ମନରେ ଆସିଲା, ନନା ନେଇକି ଆସିକି ଦେଲେ। ତ ମାନେ ଦେହ ହାତ ଶୀତେଇ ହେଉଛି କହିଲା ବେଳକୁ ଏମିତିକା କଥା।
ଅଜା, ଏଇଟା ତୁମେ ପିନ୍ଧିବ ପୁରା।
ଓମ୍ ଯଦସ୍ୱାୟ ବାସ।
ଜିନିଷ ଦେଖେଇମି, ସମସ୍ତେ ଆସ। ଏଟା ନୁହେଁ, ଏଟା ନୁହେଁ, ଏଇଟା।
କିସ ସୁନା?
ହୁଁ।
ଆଣିଛ ଗୋଟେ?
ଗୁଲୁ ଦେଇଛନ୍ତି ମତେ ଆନିଭର୍ସରୀରେ। ହେଲା।
ବଢ଼ିଆ ଲାଗୁଛି।
ଏତେ ସୁନ୍ଦର ଏଇ ଯୋଉ ମୂର୍ତ୍ତିଟା।
ହୁଁ, ବଢ଼ିଆ ହେଇଛି। ଆଙ୍ଗୁଳିକୁ ପୁରା ଠିକ ହେଇଯାଉଛି।
ମାପା ନେଇଛନ୍ତି ମୋ ମୁଦି, ଯୋଉ ପିନ୍ଧୁଛି ସେ ମୁଦିକି ନେଇକି ଏଇଟା ନେଇଛନ୍ତି।
ତାର ଯୋଉ ମୁଦି ବାକ୍ସ ସବୁ।
ବାଲେଶ୍ୱରରେ ଏତେ ସମୟ ଫୋନ ଉଠାଉନଥିଲେ।
ଠିକ ଯାଇଛି ନା ଜଣା ପଡ଼ିବନି ତ, ଜଣା ପଡ଼ିବନି ନହେଲେ ତାର ଚାଲିଯିବ ସେ ସୁନା ଭିତରେ।
ମୋ ଗିଫ୍ଟ ସବୁ ଖୋଲି ନାହିଁ ଲୋ, ଖାଇସାରିଲେ ଗିଫ୍ଟ ଖୋଲିବି। ପ୍ରସାଦ ଖାଇବା ଏବେ, ପ୍ରସାଦ ଖାଇସାରିଲେ ଗିଫ୍ଟ ଖୋଲିବି। କ'ଣ ଗୁଲୁ ସବୁ ଦେଇଛନ୍ତି ଦେଖି। ଆଉ ଆପଣଙ୍କୁ ବି ଦୁଇଟା ଜିନିଷ ଦେଖିବାର ଅଛି, ମୁଁ ଆହୁରି ଦୁଇଟା ବନେଇଛି।